Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଶସ୍ୟ ଉତ୍ପାଦନ ଓ ପରିଚାଳନାର ପାର୍ଟ 4। ପାର୍ଟ 1 ଟୁ 3 ଆମର ଅପଲୋଡ଼ ହୋଇସାରିଛି ୟୁଟ୍ୟୁବରେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଓକେ, ତ ଦେଖ, ପାର୍ଟ 3ରେ ଆମେ କ'ଣ ପଢ଼ିଥିଲେ? ମଞ୍ଜି ବୁଣା ଏବଂ ଖତ ଓ ସାର ପ୍ରୟୋଗ। ତ ଖତ ଓ ସାର ପ୍ରୟୋଗରେ ଆମେ କ'ଣ ଦେଖିଥିଲେ ଯେ ଖତ ଏବଂ ସାର କ'ଣ? ଏଗୁଡ଼ିକ ହେଉଛନ୍ତି ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଏବଂ କୃଷକ କିପରି ଏଗୁଡ଼ିକ ତିଆରି କରିଥାଏ ନା, ଖୋଲା ସ୍ଥାନରେ ଗାତ ଖୋଳିବ, ତାପରେ ସେଠି ଉଦ୍ଭିଦ ହେଉ କିମ୍ବା ପ୍ରାଣୀର ଆବର୍ଜନାକୁ ସେଠି କୃଷକ କ'ଣ କରୁଛି ନା ପୋତି ଦେଉଛି ସେ ଆବର୍ଜନା ଗୁଡ଼ିକ। ତାପରେ ସେଗୁଡ଼ିକ କିଛି ଅଣୁଜୀବମାନଙ୍କ ଦ୍ୱାରା ପଚିକି ସଢ଼ିଯିବ, ସେଥିରୁ ଆମର ଖତ ପ୍ରସ୍ତୁତ ହେଉଛି। ବୁଝିପାରିଲ ତ? ଏ ପର୍ଯ୍ୟନ୍ତ ଆମେ ପାର୍ଟ 3ରେ ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମ ପାଇଁ କାମ 1.2 ଏବଂ ତା ପରବର୍ତ୍ତୀ ଅଂଶ ଯାହା ବି କିଛି ଅଛି, ସେଗୁଡ଼ିକ ଆଲୋଚନା କରିବା। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଓକେ, ଏହାଦ୍ୱାରା କ'ଣ ହେବ ନା, ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେଉଛି ମର୍ଣ୍ଣିଂ 8 ଏଏମ୍ରେ ଏବଂ ଇଭିନିଂ କେତେବେଳେ ହେଉଛି 5 ପିଏମ୍ରେ, ଏକ୍ଜାକ୍ଟଲି ଏ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ସମସ୍ତେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତୁମ ପାଇଁ କାମ 1.2 କ'ଣ ଅଛି ଦେଖ। ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକ ଏ, ବି, ସି କରି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ମିଶାଇ ରଖ। ଗ୍ଲାସ୍ ସିରେ କେବଳ ସେଇ ପରିମାଣର ମାଟି ରଖ। ଏବଂ କ'ଣ କରିବ ନା, ଏରେ ଦେଖାଗଲା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣରେ ପାଣି ନେଇ ଚାରା ରୋପଣ କର। ଗ୍ଲାସ୍ ଗୁଡ଼ିକ ନିରାପଦ ସ୍ଥାନରେ ରଖି ପ୍ରତ୍ୟେକ ଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ତ କ'ଣ କରିବ ଦେଖ, ତିନୋଟି ଗ୍ଲାସ୍ ନେବ। ପ୍ରଥମେ କ'ଣ କରିବ ନା, ମୁଗ କିମ୍ବା ବୁଟ ମଞ୍ଜି ନେବ, ତାକୁ ଗଜା କରିବ। ତ ଗଜା ହେଲା ପରେ ସେଥିରୁ ତିନୋଟି ମଞ୍ଜିକୁ ବାହାର କରିବ। ହେଲା, ଗୋଟେ ମଞ୍ଜି ଗଜା ହେଇଥିବ, ଆଉ ଗୋଟେ ମଞ୍ଜି ମଧ୍ୟ ଗଜା ହେଇଥିବ, ଆଉ ଗୋଟେ ମଞ୍ଜି ମଧ୍ୟ ଗଜା ହେଇଥିବ। ସମାନ ଆକୃତିର ତିନୋଟି ମଞ୍ଜି ଆଣିବ। କ'ଣ କରିବ ନା, ତିନୋଟି ଗ୍ଲାସ୍ ନେବ। ହେଲା, ଆକୃତି ଦେବ କ'ଣ? ଗ୍ଲାସ୍ ଏ, ଏଇଟା ହେଉଛି କ'ଣ? ଗ୍ଲାସ୍ ବି, ଏଇଟା ହେଉଛି କ'ଣ? Glass C. ପ୍ରଥମ ଗ୍ଲାସ୍ରେ କ'ଣ ରଖିବ? କିଛି ଗୋବର ରଖିବ। ହେଲା, ଏ ଗ୍ଲାସ୍ରେ କ'ଣ ମାଟି ସହିତ ଗୋବର ମିଶେଇକି ରଖିବ। ଦ୍ୱିତୀୟ ଗ୍ଲାସ୍ରେ କ'ଣ କରିବ ନା, ମାଟି ସହିତ କିଛି ୟୁରିଆ, ହେଲା, ୟୁରିଆ ପକାଇବ। ଏବଂ ତୃତୀୟ ଗ୍ଲାସ୍ରେ କ'ଣ କରିବ? ସେମିତି ଖାଲି ସେମିତି ମାଟିକା ରଖିଦେବ। ସେଥିରେ ନା ଖତ ପକାଇବନି କିମ୍ବା ୟୁରିଆ କିଛି ପକାଇବନି, ଖାଲି ସେମିତି ରଖିଦେବ। ଏବଂ ସେ ଗ୍ଲାସ୍ରେ କ'ଣ କରିବ? ସେ ଯେଉଁ ଗଜା ଗୁଡ଼ିକ ରୋପଣ କରିବ। ତାପରେ କ'ଣ କରିବ ନା, ପ୍ରତ୍ୟେକ ଦିନ ସମାନ ପରିମାଣର ପାଣି ଦେବ। ତିନୋଟି ଯାକ ଗ୍ଲାସ୍କୁ ସମାନ ପରିମାଣର ପାଣି ଦେବ। 7ରୁ 10 ଦିନ ପରେ ସେ ଗଛମାନଙ୍କୁ ଦେଖିବ। କ'ଣ ଦେଖିବ ନା, ଦେଖ, ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ିଛନ୍ତି କି? ବିଲକୁଲ ବଢ଼ିନଥିବ। କେଉଁଠି ଅଧିକ, କେଉଁଠି କମ୍, ଏମିତି ବଢ଼ିଥିବ। କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଛି, କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି, ଏମିତି କୋଶ୍ଚିନ୍ ଆସୁଛି। ତ ଦେଖ, ସାର ଏକ ଏଠି କ'ଣ ଦେଖିଥିବ ଦେଖ, ଯେଉଁଟା ଆମର କ'ଣ ହେଇଛି କହିଲ ନା, ଦେଖ, ଏ ଦୁଇଟା ଲକ୍ଷ୍ୟ କର ସମସ୍ତେ, ହେଲା କି? କିନ୍ତୁ ଗ୍ଲାସ୍ ସିରେ ଖାଲି ମାଟି ଥିଲା, ତେଣୁ ସମାନ ବଢ଼ୁନି। କିନ୍ତୁ ବାକି ଯେଉଁ ଦୁଇଟା ଗ୍ଲାସ୍ ଦେଖିଥିବ, ଏରେ ଏବଂ ବିରେ କ'ଣ ନା ବହୁତ ସ୍ପିଡ଼ରେ ବଢ଼ି ବଢ଼ି ଯାଇଥିବ, ହେଲା ନା? କିନ୍ତୁ ସିରେ କ'ଣ ନା ଗୋବର ଅଛି ନା ରାସାୟନିକ ସାର ଅଛି, କିଛି ନାହିଁ, ତେଣୁ ଏଥିରେ କମ୍ ରହିଛି। ସବୁଠୁ ଅଧିକ ଯଦି ହୃଷ୍ଟପୁଷ୍ଟ ବଢ଼ିବ, ତ ଯେଉଁଟା ଆମର ଜୈବିକ ଖତ ପଡ଼ିଛି, ମାନେ ଗୋବର ଯେଉଁଠି ପଡ଼ିଛି, ହେଲା କି? ତାପରେ କ'ଣ ବି ମାନେ ରାସାୟନିକ ସାର ସବୁଠୁ କମ୍ ଉଠିଛି ବା କମ୍ ଉଠିଥିବ ଯଦି, ସେ ହେଉଛି ସି, ଯେଉଁଟାରେ କି ଖାଲି ମାଟି ରଖିଛନ୍ତି। ଦେଖ, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonia sulphate, ammonium sulphate, super phosphate, potash, ତାପରେ NPK, ହେଲା, ଏସବୁ। ତ ଦେଖ, ପୂର୍ବରୁ ଆମେ ଦେଖିଥିଲେ କ'ଣ? ଖତ କ'ଣ ଦେଖିଥିଲେ ନାଇଁ କି? ଖତ କିପରି ସୃଷ୍ଟି ଆମେ ଦେଖିଥିଲେ ଯେ ଉଦ୍ଭିଦ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ଖତ ସୃଷ୍ଟି ହୋଇଥାଏ। କିନ୍ତୁ ସାର ମାନେ କ'ଣ ନା, ସାର ହେଉଛି ରାସାୟନିକ ପଦାର୍ଥ। ଇଏ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର ଅପଘଟନରୁ, ଉଦ୍ଭିଦ ପ୍ରାଣୀମାନଙ୍କର ଯେଉଁ ଅବଶେଷ ଥିବ ତାର ଅପଘଟନ ସୃଷ୍ଟି ନଥିବ। ଇଏ ଗୋଟେ ରାସାୟନିକ ପଦାର୍ଥ ଗୁଡ଼ିକ, ହେଲା କି? ସାର ମାନେ କୌଣସି ଉଦ୍ଭିଦରୁ ନାକି ପ୍ରାଣୀ ସୃଷ୍ଟି ନଥାଏ, ଇଏ ହେଉଛି ରାସାୟନିକ ପଦାର୍ଥ। ଏବଂ ଏଥିରେ କ'ଣ ନିର୍ଦ୍ଦିଷ୍ଟ ପ୍ରକାରର ପୋଷକ ବହୁତ ପରିମାଣରେ ଥିବ। କିନ୍ତୁ ଖତରେ କ'ଣ ବିଭିନ୍ନ ପ୍ରକାର ପୋଷକ ମିଶିକି ଥିବ। କିନ୍ତୁ ସାରରେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର, ଯଦି ପୋଟାସିୟମ୍ ଅଛି ତାହେଲେ ସେଥିରେ କେବଳ ପୋଟାସିୟମ୍ ଥିବ ଅଧିକ ପରିମାଣରେ, ଏପରି ଥିବ। ଏବଂ ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ଦେଖ, ତାର ଏଠି ପାର୍ଥକ୍ୟ ଅଛି, ହେଲା କି? ରାସାୟନିକ ସାର ଏବଂ ଖତ ମଧ୍ୟରେ କିପରି ପୃଥକ ସେମାନେ, ଆମେ ଆଗକୁ ଆଗକୁ ପଢ଼ିବା। ତ ପ୍ରଥମେ ଦେଖିଦିଅ ଟିକେ ରାସାୟନିକ ସାର କ'ଣ ବୁଝିଲ ଏବଂ ୟାର କିଛି ଉଦାହରଣ ଦେଖ ଯେ ଏବଂ ଏଗୁଡ଼ିକ ତିଆରି କେମିତି ହେଉଛି ନା, ସାର ଗୁଡ଼ିକ କାରଖାନାରେ ତିଆରି ହେଉଛି। କିନ୍ତୁ ଖତ କେମିତି ତିଆରି ହେଉଛି? ଗାତ ଖୋଳିବ, ସେଠି ଉଦ୍ଭିଦ କିମ୍ବା ପ୍ରାଣୀର ଯାହା ବି କିଛି ବର୍ଜ୍ୟବସ୍ତୁ ଥିବ ତାକୁ ପକାଇଦେବ, ତ ସେଠି ଖତ ହେଇଯିବ। କିନ୍ତୁ ରାସାୟନିକ ସାର ସେମିତି ହେବନି। ରାସାୟନିକ ସାର ପାଇଁ ଦରକାର କାରଖାନା। ଉଦାହରଣ ଦେଖ ନା, ୟୁରିଆ, ଏମୋନିୟମ୍ ସଲଫେଟ୍ ହଉ, ସୁପର ଫସ୍ଫେଟ୍ ହଉ, ପଟାସ, NPK। ଏନ୍ପିକେର ଫୁଲ୍ ଫର୍ମ ହେଉଛି ନାଇଟ୍ରୋଜେନ୍ ଏନ୍ରେ କ'ଣ ଅଛି? ନାଇଟ୍ରୋଜେନ୍। ପିରେ କ'ଣ ଅଛି? ଫସ୍ଫରସ୍। କେରେ ଅଛି ପୋଟାସିୟମ୍। ପୋଟାସିୟମ୍ର ସିମ୍ବଲ୍ ହେଉଛି କେ, କାଲିୟମ୍ ବୋଲି କହୁଛନ୍ତି। ହେଲା, ତ ଇଏ ହେଉଛି କ'ଣ ନା ରାସାୟନିକ ସାରର କିଛି ଉଦାହରଣ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ରାସାୟନିକ ସାରରେ କ'ଣ ହେବ ନା ଏସବୁ ଶସ୍ୟ ଗୁଡ଼ିକ, ଧାନ ହେଉ, ଗହମ ହେଉ, ମକା ହେଉ, ଏସବୁ ଶସ୍ୟ ଗୁଡ଼ିକ ଅଧିକ ଉତ୍ପାଦନ ହେବ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଏ। କ'ଣ ମାନେ ରାସାୟନିକ ସାର ମାନେ କ'ଣ? ରାସାୟନିକ ପଦାର୍ଥ ମାନେ କେମିକାଲ ଯାକ। ତେଣୁ ଯଦି ଅଧିକ ରାସାୟନିକ ପଦାର୍ଥ ମାଟିରେ ପଡ଼ିବ ନା, ଯେତିକି ଦରକାର ସେତିକି ପକାଇବ, ତାଠୁ ଅଧିକ ପକାଇଦେବ ତ କ'ଣ ହେବ? ସେ ମାଟିର ଉର୍ବରତା ସବୁ ହରାଇଯିବ, ମାଟିର ଉର୍ବରତା ରହିବନି ଆଉ, ଆଣ୍ଟ ହେଇଯିବ ପୁରା। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ଅଟେ। ରାସାୟନିକ ସାର କ'ଣ କରୁଛି ନା ମୃତ୍ତିକା ପ୍ରଦୂଷଣ କରିଦେବ। ହେଲା, ତେଣୁ ବେଶୀ ରାସାୟନିକ ସାର ପକାଇବା ଠିକ୍ ନାହିଁ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ହେଲା, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ତ ଦେଖ କ'ଣ ଲେଖା ହେଲା। ଲେଖା ହେଲା, ଯଦି ଆମେ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରିବା, ଜମିର ଉର୍ବରତା ନଷ୍ଟ ହେଇଯିବ, ମୃତ୍ତିକା ପ୍ରଦୂଷଣ ହେବ। ତେଣୁ ଆମେ କ'ଣ କରିବାକୁ ପଡ଼ିବ ନା ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ମିଶାଇବାକୁ ପଡ଼ିବ। ହେଲା, ରାସାୟନିକ ସାର ସହିତ ଜୈବିକ ସାର ମାନେ ଖତ ମଧ୍ୟ ମିଶାଇକି ଜମିରେ ପକାଇବ, ତାହେଲେ ସେ ଜମିର ଉର୍ବରତା ନଷ୍ଟ ହେବନି। କିମ୍ବା ଆଉ କ'ଣ କରିପାରିବ? ଯଦି ରାସାୟନିକ ସାର ପକାଇକିରି ଚାଷ କରୁଛ, ଫସଲ ଉତ୍ପାଦନ କରୁଛ, ତ କ'ଣ କରିବ ନା ଫାଷ୍ଟ ଗୋଟେ ଫସଲ ଲଗାଇଦେଲ, ତାପରେ ଜମିକୁ କିଛି ଦିନ ପଡ଼ିଆ ରଖିଦେବ। କିଛି ଦିନ ପଡ଼ିଆ ରଖିଲା ପରେ ଉର୍ବରତା ପୁଣି ଫେରି ଆସିବ। ତାପରେ ବହୁତ ଦିନ ପର୍ଯ୍ୟନ୍ତ ଗ୍ୟାପ୍ ରଖିଲା ପରେ ତାପରେ ଯଦି ଫସଲ ଉତ୍ପାଦନ କରିବ, ତାହେଲେ ତା ଉର୍ବରତା ନଷ୍ଟ ହେବନି। ଆଉ ଯଦି ବାରମ୍ବାର ବାରମ୍ବାର ଫସଲ ଉତ୍ପାଦନ କରୁଥିବ, ବାରମ୍ବାର ରାସାୟନିକ ସାର ପକାଉଥିବ, ତାହେଲେ ସେ ଜମିର ଉର୍ବରତା ନଷ୍ଟ ହେଇଯିବ। ହେଲା, ତ ଜମିର ଉର୍ବରତା ନଷ୍ଟ ନ ହେବା ପାଇଁ କ'ଣ କରିବାକୁ ପଡ଼ିବ? ରାସାୟନିକ ସାର ସହିତ ଜୈବିକ ସାର ମିଶାଇ ପକାଇବ, କିମ୍ବା ଯଦି ଜୈବିକ ସାର ମିଶାଇ ପକାଉନ, ତାହେଲେ କ'ଣ ଜମିକୁ ପଡ଼ିଆ ରଖିବାକୁ ପଡ଼ିବ କିଛି ଦିନ ପର୍ଯ୍ୟନ୍ତ, ସେ କିଛି ଚାଷ ନ କରିବାକୁ ପଡ଼ିବ। ଅଳ୍ପ ଦିନ ପର୍ଯ୍ୟନ୍ତ ଚାଷ କରିବନି, ତାପରେ ପୁଣି ଷ୍ଟାର୍ଟ କରିଦେବ, ଏମିତି କରିବାକୁ ପଡ଼ିବ। ହେଲା, ତାପରେ ଦେଖ, ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ଖତ ଯଦି ପକାଉଛ ନା, ମୃତ୍ତିକାର ଜଳଧାରଣ କ୍ଷମତା ଅଧିକ ବୃଦ୍ଧି ପାଇବ, ମାନେ ଜଳକୁ ସେ ଧାରଣ କରି ରଖିପାରିବ। ହେଲା କି, ଅଧିକ ସମୟ ପର୍ଯ୍ୟନ୍ତ ସେ ଜଳକୁ ରଖିପାରିବ। କେତେବେଳେ ହେବ? ଯେତେବେଳେ ଆମେ ଖତ ପ୍ରୟୋଗ କରିବା। କିନ୍ତୁ ରାସାୟନିକ ସାର ହେଲେ ହେବନି। ରାସାୟନିକ ସାରଟା ହେଉଛି ସବୁଠୁ ମୃତ୍ତିକା ପାଇଁ ଖରାପ। ଗଛ ହୁଏତ ଶସ୍ୟ ଗୁଡ଼ିକ, ଧାନ, ମକା, ଗହମ ଏଗୁଡ଼ିକ ନାଇଁ କି, ସେ ଶସ୍ୟ ପାଇଁ ରାସାୟନିକ ସାର ଦରକାର, କିନ୍ତୁ ଅତ୍ୟଧିକ ପ୍ରୟୋଗ କଲେ ଆମର ମୃତ୍ତିକା ଖରାପ ହେଇଯିବ, ମାଟି ଗୁଡ଼ିକ ସବୁ ନଷ୍ଟ ହେଇଯିବ, ଉର୍ବରତା ନଷ୍ଟ ହେଇଯିବ। କିନ୍ତୁ ତା ଜାଗାରେ ଆମେ ଯଦି ଜୈବିକ ସାର ପକାଇବା, ତ ଜୈବିକ ସାର କ'ଣ କରିବ ନା ମୃତ୍ତିକାର ଉର୍ବରତା ବଢ଼େଇବ। ହେଲା, ମୃତ୍ତିକାର ଉର୍ବରତା ବଢ଼େଇବ, ଆଉ କ'ଣ କରିବ ନା ଜଳଧାରଣ କ୍ଷମତା ମଧ୍ୟ ବଢ଼େଇବ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ମଧ୍ୟ ଗ୍ରହଣ କରିଥାଏ। ଦେଖ, ରାସାୟନିକ ସାର ଆମେ କ'ଣ ଦେଖିଲେ? କେବଳ ନିର୍ଦ୍ଦିଷ୍ଟ ପରିମାଣର ପୋଷକ ଥାଏ। ହେଲା କି, ଦେଖ, ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣ ଥାଏ, ମାନେ ଗୋଟେ ପ୍ରକାର ପୋଷକ ଅଧିକ ପରିମାଣ ଥିବ। କିନ୍ତୁ ଖତରେ କ'ଣ ହେବ ନା ବିଭିନ୍ନ ପ୍ରକାର ପୋଷକ ମିଶିକି ଥିବ। ହେଲା, ସବୁ ପ୍ରକାର ପୋଷକ ଖତରେ ମିଶିକି ଥିବ। ହେଲା, ତାପରେ ଦେଖ କ'ଣ ଅଛି। ଖତର ଉପକାରିତା, ମାନେ ଖତ ପକାଇଲେ ଆମର ଜମିରେ କ'ଣ କ'ଣ ଉପକାର ହେଉଛି। ଖତ ରାସାୟନିକ ସାର ଠାରୁ ଉନ୍ନତ। କାହିଁକି ଉନ୍ନତ? ତାର ଚାରିଟା ପଏଣ୍ଟ ଅଛି। ଯଦି କହିବା ଆମେ ରାସାୟନିକ ସାର ଏବଂ ଖତ ମଧ୍ୟରେ ସବୁଠୁ ଉନ୍ନତ, ସବୁଠୁ ଭଲ କିଏ? ସେ ହେଉଛି ଖତ। ତା କାରଣ ଗୁଡ଼ିକ ଦେଖ ଯେ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ହେଲା, ଯଦି ମୃତ୍ତିକାରେ ଜଳ ରଖିବ ତ ଜଳ ଅଧିକ ସମୟ ପର୍ଯ୍ୟନ୍ତ ଧରିକି ରହିବ। କେତେବେଳେ? ଯଦି ଆମେ ଖତ ପ୍ରୟୋଗ କରିବା। ସେକେଣ୍ଡ ଉପକାର ହେଉଛି ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ମୃତ୍ତିକା କ'ଣ କରିବ? କଣା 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 କରିଦେବ। ଏହାଦ୍ୱାରା କ'ଣ ହେବ ନା ଗ୍ୟାସ୍ ବିନିମୟ ହେଇଯିବ। ଯଦି ଏଠି ଗଛ ଲାଗିଛି, ତା ଚେର ଅଛି, ଯଦି ଏଠି କଣା ଅଛି ବା ଛୋଟ ଛୋଟ ଛିଦ୍ର ଗୁଡ଼ିକ ଅଛି, ତାହେଲେ କ'ଣ ହେବ ନା ସେ ଯେଉଁ ଛିଦ୍ର ଦେଇ କ'ଣ ହେବ, ସବୁ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରୁ ଉଦ୍ଭିଦର ଚେରକୁ ଯିବ। ଯାହାଦ୍ୱାରା କ'ଣ ହେବ ନା ଗଛର ଚେର ଠିକ୍ରେ କ'ଣ କରିପାରିବ, ଚେର ଦେଇକି ଯାହା ବି ଶ୍ୱାସକ୍ରିୟା ହେଉ ଏସବୁ ହେଇପାରିବ ନା ନାହିଁ। ତେଣୁ ଲେଖାଲା କ'ଣ ଯେ ମାଟିକୁ ଛିଦ୍ରଯୁକ୍ତ କରୁଛି, ଫଳରେ ଗ୍ୟାସ୍ ବିନିମୟ ସହଜ ହେଇପାରିବ। ହେଲା, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଇଏ କ'ଣ କରିବ? ଖତରେ ଯଦି ଖତ ଅଧିକ ପ୍ରୟୋଗ କରିବ, ତାହେଲେ ଉପକାରୀ ଅଣୁଜୀବ ଜିଆ ହେଉ, ହେଲା କି, ଏଗୁଡ଼ିକ ବୃଦ୍ଧି ପାଇବ। ଯଦି ରାସାୟନିକ ସାର ପକାଇବ ତ ଜିଆ ଗୁଡ଼ିକ ମରିଯିବେ ସବୁ। ହେଲା, 4 ନମ୍ବର, ଏହା ମୃତ୍ତିକାର ଗଠନ ଉନ୍ନତ କରେ। ମୃତ୍ତିକା ଗଠନକୁ ଅଧିକରୁ ଅଧିକ ଉନ୍ନତ କରିବ, ନା କି ନଷ୍ଟ କରିବ। ନଷ୍ଟ କରିବନି ଇଏ ମୃତ୍ତିକାକୁ ଉନ୍ନତ କରି କରିଯିବ। ତେଣୁ ଏ ଚାରିଟା ପଏଣ୍ଟ ପାଇଁ ବୋଲି ଆମେ କ'ଣ କହୁଛନ୍ତି, ରାସାୟନିକ ସାର ଅପେକ୍ଷା ଖତ ଅଧିକ ଉପାଦେୟ ଅଟେ। ଏବେ ଦେଖ ପାର୍ଥକ୍ୟ। ପାର୍ଥକ୍ୟଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ମନେ ରଖିବ। ହେଲା, ଦେଖ, ରାସାୟନିକ ସାର ଏବଂ ଖତ ପାର୍ଥକ୍ୟ କ'ଣ ଅଛି? ରାସାୟନିକ ସାର ଏକ ଅଜୈବିକ ଲବଣ। ହେଲା, ଏଇଟା ହେଉଛି ଗୋଟେ ଅଜୈବିକ ଲବଣ। କିନ୍ତୁ ଖତ କ'ଣ ନା ପ୍ରାକୃତିକ ପଦାର୍ଥ। ଖତ ଗୋଟିଏ, ଯିଏକି ଗୋବର ହେଉ, ମନୁଷ୍ୟର ବର୍ଜ୍ୟବସ୍ତୁ ହେଉ, ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥିବ। ହେଲା, ଇଏ କ'ଣ ଅଜୈବିକ, ମାନେ ଜୀବନ ନଥିବା ସବୁ ଯେତିକି ସବୁ ରାସାୟନିକ ପଦାର୍ଥ ଗୁଡ଼ିକ, ସେମାନଙ୍କୁ ନେଇ ରାସାୟନିକ ସାର ତିଆରି, ଅଜୈବିକ ଅଟେ। ଇଏ କିନ୍ତୁ ଜୈବିକ ଅଟେ। ହେଲା, ଖତ ଜୈବିକ କାହାକୁ ନେଇ ତିଆରି? ଯାହା ବି ସବୁ ପ୍ରାକୃତିକ ପଦାର୍ଥ, ଯେମିତି ଗୋବର ହେଉ, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦ ଶରୀରର ଅବଶେଷ, ଏସବୁର ବିଘଟନରୁ ଖତ ସୃଷ୍ଟି ହୋଇଥାଏ। ରାସାୟନିକ ସାର କେଉଁଠି ହେଉଛି ନା କାରଖାନାରେ।
କିନ୍ତୁ ଖତ ଜମିରେ ଖାଉଛି, ଜମିରେ ଖାଲକୁ ମାନେ ଗାତ କରିଦେବ, ସେଠି ସବୁ ବର୍ଜ୍ୟବସ୍ତୁ ପକାଇବ, ତାପରେ ସିଏ ଖତ ହେଇଯିବ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ରାସାୟନିକ ସାର ଉଦ୍ଭିଦର ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ। ମାନେ ରାସାୟନିକ ସାର କ'ଣ ଥିବ? ଯବକ୍ଷାରଜାନ ରହୁଛି, ଫସ୍ଫରସ୍ ରହୁଛି, ପୋଟାସିୟମ୍ ରହୁଛି, ଏସବୁ ପୋଷକ ଗୁଡ଼ିକ ଆମର କେଉଁଥିରେ ମିଳିବ? ରାସାୟନିକ ସାରରୁ। କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ, ହେଲା। କିନ୍ତୁ ଖତରେ କ'ଣ ରାସାୟନିକ ସାର ଅପେକ୍ଷା କମ୍ ପରିମାଣରେ ପୋଷକ ଥିବ। କାହିଁକି କହିଲ? କାହିଁକିନା ରାସାୟନିକ ସାରରେ ତୁମେ ଯଦି ଯବକ୍ଷାରଜାନ ସାର ପକାଇବ, ତାହେଲେ ଖାଲି ଯବକ୍ଷାରଜାନ ଅଧିକ ମିଳିବ, ଫସ୍ଫରସ୍ ପକାଇଲେ ଖାଲି ଫସ୍ଫରସ୍ ଅଧିକ ମିଳିବ। କିନ୍ତୁ ଖତରେ କ'ଣ ହେବ ନା ସବୁ ଯାକ ମିକ୍ସ ହେଇକିରି ହେଲା। ଖତରେ ମନେକର ଯବକ୍ଷାରଜାନ 2 ଅଛି, ଫସ୍ଫରସ୍ 2 ରହିବ, ପଟାସିୟମ୍ 2 ରହିବ, ଏସବୁ 2 2 2 ଏ ପ୍ରକାର ରହିବ। କିନ୍ତୁ ଯଦି ରାସାୟନିକ ସାର କଥା କହିବା, ଯବକ୍ଷାରଜାନ କହିବା, ତ ସେ ଏକାଥରକେ 8 ହେଇଯିବ ଗୋଟେ ଥରରେ, ହେଲା। ତ ଅଧିକ କିଏ ରହୁଛି ନା ନିର୍ଦ୍ଦିଷ୍ଟ ପୋଷକ କଥା କହିବା, ରାସାୟନିକ ସାରରେ ଅଧିକ ମିଳିବ ଆଉ ଜୈବିକ ସାରରେ କମ୍ ମିଳିବ। କାହିଁକିନା ଜୈବିକ ସାରରେ ବିଭିନ୍ନ ପ୍ରକାର ପୋଷକ ସବୁଥିରୁ ଟିକେ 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 ହେଇକିରି ମିଶିକି ରହୁଛନ୍ତି, ହେଲା। ତ ଏଇଟା ହେଉଛି କ'ଣ ପାର୍ଥକ୍ୟ। ତ ଆଜିର କ୍ଲାସ୍କୁ ଏତିକି କମ୍ପ୍ଲିଟ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ କ'ଣ ନେଇ ଆସିବା? ଜଳସେଚନ କ'ଣ ପଢ଼ିବା। ଜଳସେଚନ ପାରମ୍ପରିକ ପଦ୍ଧତି, ଆଧୁନିକ ପଦ୍ଧତି, ହେଲା କି, ଏସବୁ କିଛି ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ଆସନ୍ତା ମାନେ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ଆମର ଜଳସେଚନ ପଢ଼ାଯିବ, ଠିକ୍ ଅଛି। ସମସ୍ତେ ନିହାତି ଆଟେଣ୍ଡ କରିବ, କାହିଁକିନା ଦେଖ ବହୁତ ଇଣ୍ଟରେଷ୍ଟିଂ ଚିତ୍ର ଗୁଡ଼ିକ ଅଛି। ଫାର୍ଷ୍ଟ ହେଉଛି କ'ଣ? ସ୍ପ୍ରିଙ୍କଲର ପଦ୍ଧତି। ତାପରେ ଆଉ କ'ଣ ଅଛି? ବୁନ୍ଦା ପଦ୍ଧତି ଅଛି। ତ ଏଗୁଡ଼ିକ ବହୁତ ମଜା ଲାଗିବ ପଢ଼ିବା ବେଳେ। ତେଣୁ ସମସ୍ତେ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ପୁଣି ଥରେ କ୍ଲାସ୍ରେ ଆଟେଣ୍ଡ କରିବ, ଠିକ୍ ଅଛି। ଏବଂ ଆଉ ଗୋଟେ କଥା, ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର କ୍ଲାସ୍ ଏଇଥର ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ତେଣୁ ପ୍ଲେ ଲିଷ୍ଟ ସମସ୍ତେ ଚେକ୍ କରନ୍ତୁ ଏବଂ ଯିଏ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତା ସହିତ ଡେସ୍କ୍ରିପସନ୍ରେ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ କ୍ଲାସ୍ ଏଇଥର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଓକେ, ଚାଲନ୍ତୁ, thank you, thank you so much.